ଆଜି ବୃନ୍ଦାବାଲ ଛକଠାରେ ଡ୍ରାଇଭର ମହାସଂଘର ଦ୍ୱିତୀୟ ଦିନରେ ମଧ୍ୟ ଅଖଚକ ବନ୍ଦ କରି ରାସ୍ତା ଉପରେ ଧାରଣାରେ ବସିଛନ୍ତି। ରାଜ୍ୟର ବ୍ଲକ ସଦର ମହକୁମା ଏହି ଆନ୍ଦୋଳନରେ ଜାରି ରହିଛି। ଏହି ଆନ୍ଦୋଳନ କେତେ ଦିନ ଧରି ଜାରି ରହିବ, ଆସନ୍ତୁ ଆମ ପାଖରେ ଡ୍ରାଇଭର ମହାସଂଘର କିଛି ଡ୍ରାଇଭର ଭାଇମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କର ପରିଚୟଟା?
ଜଗଦୀଶ ବନ୍ଦିଛୋଡ଼, ଗୋଲାମୁଣ୍ଡା ବ୍ଲକ ଦଶପୁର ପଞ୍ଚାୟତର ଏଡ଼ମି ରୂପରେ କାର୍ଯ୍ୟ କରସି। ଆଉ ଆମର୍ ଦାବି ହେଉଛି 10 ଦଫା ଦାବି ନେଇକରି ଆମେ ଧାରଣାରେ ବୃନ୍ଦାବାଲ ଛକ ନିକଟରେ ଆମେ ସମସ୍ତ ଡ୍ରାଇଭର ଓଡ଼ିଶା ମହାସଂଘ ମହାପରିବାରର ଗୁରୁ ଭାଇମାନେ ଏକତ୍ରିତ ଏକଜୁଟଟା ହେଇଛୁ। ଆଉ ସରକାର ସଶକ୍ତିକରଣ ମିଶନ ଶକ୍ତି SHG ଗୁରୁ ମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଅନୁଦାନ କରିପାରୁଛନ୍, କିନ୍ତୁ ଆମ ଡ୍ରାଇଭର ଭାଇମାନଙ୍କର କିଛି ଦୁଃଖ ବୁଝୁନାହାନ୍ତି। ଆଜିକି ତିନିଥର ଆମେ ଦାବିପତ୍ର ଦେଇ ଆସୁଛୁ। 3 ମାସ ପର୍ଯ୍ୟନ୍ତ ପ୍ରତିଶ୍ରୁତି ଦେଉଛନ୍, 3 ମାସ ପର୍ଯ୍ୟନ୍ତ ତୁମ କଥା ବୁଝିବୁ ବୋଲି। ଆମ କଥାକୁ ଅଣଦେଖା ଅଣଶୁଣା କରିବା ଦ୍ୱାରା ନଲି ପମ୍ପ ଧରେଇ ଦେଇକରି ଆମକୁ ଛାଡ଼ି ଦେଉଛନ୍। ସେଥିପାଇଁ ଆମେ ରାଜରାସ୍ତାରେ ଅବରୋଧ କରିଛୁ। ଜବ ତକ୍ ସରକାର ଆମର କଥା ନ ଶୁଣିବେ, ଆମେ ନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ରାଜରାସ୍ତାରେ ଆମେ ଚକ ବନ୍ଦ କରି ଗାଡ଼ି ଚଲାଇବୁନି। ଆମେ ଅଟୋରେ ଆମେ ରାସ୍ତାରେ ଅବରୋଧ କରି ରହିବୁ। ଯଦି ସରକାର ନ ଶୁଣିବେ, ଆମ ପରିବାର ସହିତ ବି ଆସି ନିଜର ଫ୍ୟାମିଲି ସହିତ ଆମ ସମସ୍ତ ଡ୍ରାଇଭର ଭାଇ ରାସ୍ତାରେ ଅବରୋଧ କରିବୁ ବୋଲି ଆମେ ସରକାରକୁ ପାଖରେ ନିବେଦନ କରୁଛୁ। ସରକାର ଆମ କଥା ଶୁଣନ୍ତୁ, ବୁଝନ୍ତୁ ଆଉ ଆମର କଥାକୁ ମାନି ନିଅନ୍ତୁ ବୋଲି ମୁଁ ଆଶା ମନେ କରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କର ପରିଚୟଟା?
ଜୟ ଜଗନ୍ନାଥ। ମୁଁ ଗୋଲାମୁଣ୍ଡା ବ୍ଲକ ଆଡ଼ମିନ୍ ପାଶେ କାର୍ଯ୍ୟ ତୁଲୁଛେଁ।
ଆପଣଙ୍କର ନାଁ କାଣା?
ମୋ ନାଁ ଦେବାନନ୍ଦ ମିଶ୍ରା।
ହଁ, ଆଜି ଯେନ୍ ରାଜରାସ୍ତାରେ ଓହ୍ଲେଇଛ, ଯେନ୍ ଅଖଚକ ବନ୍ଦ କରିଛ, ଏଇଟା କେତେ ଦିନ ଧରି ଚାଲବ ଏଇଟା?
ଏଇଟା ହେଲା ଆମେ ଦୁଇଥର ରାଜ୍ୟ ସରକାରକୁ ଆମେ ଦାବି ପୂରଣ ଦେଇଥିଲୁ। ସେ ଆଜି କାଲି ଦେଇ ବୋଲିକିରି ଆମକେ ପ୍ରତିଶ୍ରୁତି ଦେଇକରି ମିଛରେ ଆମକେ ଠକି ନଉଛନ୍। ସେଥିଲାଗି ଲାଷ୍ଟ ମୋମେଣ୍ଟରେ ଆମକେ 3 ମାସ ବି ଟାଇମ୍ ମାଗିଥିଲେ। 3 ମାସ ବି ଆମେ ଜଗଲୁ। 3 ମାସ ବିତିଗଲା ପରେ ଆମେ ସମସ୍ତ ଡ୍ରାଇଭର ଏକତା ହେଇକରି ଷ୍ଟେଇଂ ଚାଲ ଆନ୍ଦୋଳନ କର୍ମୁ ବୋଲିକିରି ଏଇଟା ରାଜରାସ୍ତାକେ ଓହ୍ଲେଇଛୁ। ଯେନ୍ ଦିନ ତକ୍ ଆମର୍ ଦାବି ପୂରଣ ନି ହେବା, ସେଦିନ ତକ୍ ଆମେ ରାଜରାସ୍ତାରେ ଆମେ ଦାବି ପୂରଣ ନି ହେବା ତକ୍ ଆମେ ରାଜରାସ୍ତାରେ ବସିଥିମୁ ବୋଲି ଆମେ ସମସ୍ତ ଡ୍ରାଇଭରକେ ଏଇଟା ପ୍ରତିଶ୍ରୁତି ନେଇଛୁ।
ଆପଣଙ୍କର ପରିଚୟଟା?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୋଲାମୁଣ୍ଡା ବ୍ଲକ ନଟବର ବନ୍ଦିଛୋଡ଼ ଉପସଭାପତି କାର୍ଯ୍ୟରେ ମୁଇଁ କାମ କରୁଛେଁ। ଆଉ ନ୍ୟୁଜ୍ 8 ଓଡ଼ିଆକୁ ମୁଁ ସ୍ୱାଗତମ। ଓଡ଼ିଶା ଡ୍ରାଇଭର ମହାସଂଘର ଗୋଲାମୁଣ୍ଡା ବ୍ଲକ 28 ଗୋଟି ଜିପିର ସମସ୍ତ ଭାଇମାନେ ଆଜି ରାଜରାସ୍ତାରେ ଓହ୍ଲେଇ ଆମେ ରାଜରାସ୍ତା ଚକ ବନ୍ଦ କରିଛୁ। ଦୁଇ ଦୁଇଥର ଦାବିପତ୍ର ଦେଇଛୁ ନବୀନ ପଟ୍ଟନାୟକ, କିନ୍ତୁ ଏ ପତେ ବି ଆମର ଦାବିପତ୍ର ଗ୍ରହଣ ନି କରବାର୍। ସେଥିପାଇଁ ଆମେ ଓଡ଼ିଶା ସାରା ରାଜରାସ୍ତା ଓହ୍ଲେଇ ଆମେ ଚକ ବନ୍ଦ କରିଛୁ।
ଦେଖାଯାଉ ରାଜ୍ୟ ସରକାର ଏଇ ଯେଉଁ ଡ୍ରାଇଭର ଭାଇମାନଙ୍କର ଯେଉଁ 10 ଦଫା ଦାବି ରହିଛି, ସେ ମଧ୍ୟରୁ କେତେଟା ଦାବି ପୂରଣ କରୁଛନ୍ତି, ଏହା ଦେଖିବାକୁ ବାକି ରହିଲା। ଗୋଲାମୁଣ୍ଡା ବ୍ଲକ ବୃନ୍ଦାବାଲରୁ ରବୀନ୍ଦ୍ର ରାଉତ, ନ୍ୟୁଜ୍ 8।